ହଁ, କ'ଣ କହୁଥିଲ? ଝିଟି ପିଟିଟା ଚାଲିଲା କ'ଣ ଓରା ସୁ ଆ ନାଇଁ ନାଇଁ, ବାଁ ପଟକୁ ପୁରା ଶୁଭ ହବ। ବାଁ ପଟକୁ କହିଲେ ଝିଟି ପଟି କ'ଣ ଡେଇଁଲେ ନା କ'ଣ ପଡ଼ିଲେ ଶୁଭ ହୁଏ ବୋଲି। ଆଉ ତମେ ଗୋଟେ କଥା କହୁଛ। କେତେ ଘଣ୍ଟା ହେଲା? ହଁ, 5 ଘଣ୍ଟା ମାନେ କେତେ ଘଣ୍ଟା କହୁନ? ତମେ ତ ସେଇଠି ଅଛି, ଆହୁରି ଯୋଗାଡ଼ିବ। ଏଇଟା ହେଲା ମୋର, ଏଇଟା ଆଉ ଗୋଟେ ଘଣ୍ଟା ବାମ୍ଫ ହେଲାଣି, କାଢ଼ି ବି ଯାଉଛି ଆଉ। ହଁ, ଛୋଟ ହଣ୍ଡାକୁ ବେଗି ବେଗି ହେଇଯାଉଛି। ତମର ବଡ଼ ହଣ୍ଡା, ତମର ଦୁଇଥର ଯେତିକି ମୋର ତିନି। ଇତି ତ ବୋହି ଦେଲାଣି ହେଲ୍ପ ଆଉ। ଆର ବର୍ଷଠୁ ଆସିବେ ବୋହୂ ପିଲା, ସିଏ ବୋଇଲେ ସିଏ ବୋହିବେ, ଆଉ ତମେ ଆଉ ଶାଶୁ ବୋହୂ ଯାକ ପୁରା ହେଲ୍ପ ହେଇଯିବ। ଆଉ ଆମେ ଏକୁଟିଆ ଏଇନେ 2-3 ବର୍ଷ ଆହୁରି। କ'ଣଟେ ସେଇଟା? ଆଉ ଗୋଟେ ଗଛ ଲଗେଇଲେ ହବ, ତୁଳସୀ ଗଛ ଯାହା ଟିକେ ହେଇଥିଲା ବୁଢ଼ା ହେଇକିରି, ସୁରୁକୁଟା ମୁରୁକୁଟା ହେଇକିରି। ସିଏ ଯେଉଁ ଧାନ ବସେଇଲେ ଚୁଲି ନିଆଁ ଧାସରେ ଆଉ ଟିକେ ମହାପୁରୁ ଝାଉଁଳିଗଲେ। ଆମର ତ ସେମିତି ଅଛି, ଚତୁର୍ମାସିଆକୁ ସବୁ ଛୋଟ ଗଛ ହେଲେ ଲଗେଇ ହବ। ଆଉ ହଉ, ମୁଁ ଯାଉଛି କାଢ଼ିବି, ଆମର ବାମ୍ଫ ହେଇଗଲାଣି। ନାଇଁ, ଏନେ ଘର ଦ୍ୱାର କରିନାହାନ୍ତି କି କୁଆଡ଼େ କିଛି ହେଇନି, ଘର ଦ୍ୱାର କରିବେ ବାହାସାହା ହେବେ। କ'ଣ କାହାକୁ? ବୋଉ ପିଲାକୁ? ଆଲୋ ବୋପା, ଆଜିକାଲି ବୋଉ ପିଲା ତ ଦେଖୁନୁ, ଆମେ ଏବେ ଧାନ ବସଉଛୁ, ତଥାପି ବି ପ୍ରାୟ ଲୋକ ସେଲରରୁ ଆଣିକି ଖାଉଛନ୍ତି। କିଏ ଆଉ ଧାନ ବସଉଛି? ସେଇ କଥା କହୁଛି, ଏବେ ସବୁ ଧାନ ବସିଆ ଆଉ ହଁ ଆଣି ଆଣିକି ଆମେ ନା ଆମର ଅଛି, ଆମ ଅମଳରେ ଆମ ବଳ ଅଛି, ଆମେ ସେମିତି ବସଉଥିବୁ। ତାପରେ ଯେତିକିବେଳେ ଆସିବେ ସେମାନେ ସେଲରୁ ଆଣିକି ବସେଇ ଖାଇବେ, ସେ ଜାଣିଥିବେ। ଉଡ଼ିକି ବସେଇବେ କ'ଣ? ଉଡ଼ିକି ବସେଇ କହିଗଲେ ଯେ ପୁଅ କହିକିରି କ'ଣ ଗୋଟେ ପଳେଇଲେ। ଉଡ଼ିକି ବସେଇ, ଉଡ଼ିକି କାଇଁ ବସେଇ? ବୋହୂ ମାନେ ତ ଯାହା ଅର୍ଡ଼ର ଦେବେ ସେଇଆ କରିବେ ନା। ମା ମାନେ ନା ବତେଇଲେ କରୁନ। ବୋହୂ ମାନେ ଯଦି କହିବେ ଏଇଟା କର, ହଁ କରିବୁ। ଆଉ ମା ମାନଙ୍କ କଥାକୁ ତ କେୟାର ନାହିଁ। ଓହୋ, ଇଏ ଆଡ଼ିକି ଆସିକି କହ, କାହା କଥା? ତମ ସମସ୍ତଙ୍କ କଥା ଶୁଣୁଛ? ହଁ, ସେଇଟା ଭଲ ନା। ବୋଉ କଥା ଶୁଣିବ, ଖୁଡ଼ିମାନଙ୍କ କଥା ଶୁଣିବ, ଆଉ ପୁଅମାନଙ୍କ କଥା ଶୁଣିବ, ଭଉଣୀମାନଙ୍କ, ସବୁ ଘରର ପୁଅମାନେ ସମସ୍ତଙ୍କ ବୋଲ କରିବା ଦରକାର। ଆଉ ଖାଲି କ'ଣ ବୋଉ ପିଲା ବୋଲ କରିବା? ଶହ ଶହ ଝିଟି ଝିଟି ଗୋଟେ ସତ କହିଲା। ହଉ, ଆମେ ଯାଉଛୁ କାଢ଼ିବୁ, ଆମର ହେଇଗଲାଣି। କୋଉ ହଣ୍ଡାଟେ ଯେ? ହଁ, ସେଇଥିରୁ ଛାଣି। ସେଟା ମାମା ଘର ବୋଝଟା ମୁଁ ଆଣିଥିଲି ଛାଣିବା ପାଇଁ। ନାଇଁ ନାଇଁ, ସେଇ ଯୋଉ ପାଚିରିରେ ବୋଝ, ତୁ ସେଇଥିରେ ଛାଣୁନୁ, ଛାଣ। ହଁ, ଏଇଟା ବା ଆମ ବୋଝ। ଓହୋ, ଆମଟା ସେଇଟା। ଓହୋ, ଛାଣେ। ମୁଁ କି ଜାଣି ତମେ ନେଲଣି ବୋଲି। କାଲିକି ଏକୁଟିଆ ମୁଁ ବସେଇବି କାଲି ଦୁଣ୍ଡା, ଆଉ ଭୟ ଲାଗିବ ରାତିରେ ଉଠିଲେ। ହଁ।
ଗାଧେଇ ଆସିବେନି କି? ଉଠିଲା ସିନା ଉଠିବେନି।
ନାଇଁ, 4:30ରୁ ଉଠିବି, ଭୟ ଲାଗିବନି ଯାହେଲେ। ବହି ନାହିଁ, ସେଟା କୋଣା ବାଲ୍ଟିରେ ତୁ କାହିଁ ଛାଣିଲୁ ଯେ? ଗୋଟେ ବାଜେ ପିଲାଟା ହେଲେ କୋଣା ବାଲ୍ଟିରେ କେମିତି ତୁ ଜାଣୁନା? ସେଟା ତ କଣାଟା ଗୋଟେ କାଢ଼ିଦେଲା। ସେ କଣା ବାଲ୍ଟିରେ କରିନି। ସେ ବାଲ୍ଟିରେ ଏବେ ଯାହା ପାଣି ଅଛି ନେଇ ଢାଳେ, ସିଆଡ଼େ ଗଛ ମୂଳେ ଢାଳି ଦିଏ। ଆଗେ ଢାଳେ, ତାପରେ ଯାହା କରିବୁ, ନହେଲେ ଜଖଲା ହବ। ଭୁସ ଭୁସ ଛାଣେ, ଆଉ କଥା ଗପେନି। ପୁଣି ସନ୍ଧ୍ୟା ଦେବୁ ଯାଇକି, ମୁଁ ପୁଣି କାଢ଼ିବି। ଏପଟେ ସିଝିଲାଣି ଧାନ, ଟିକେ ବୋହି ଦେବୁ। ଏନେ 2-3 ବାଲ୍ଟି ଢାଳି ଦେଲେ ଟିକେ ବେଗିରି ହେଇଯିବ। ଆଲୋ ବୁଣେନି ଆଉ।
ବାଲ୍ଟିରେ ପାଣି
କ'ଣ ପାଇଁ? ସେଟା କ'ଣ ଫୁଲ ହେଇଗଲାଣି କି? ଫୁଲ କଲେ ମୁଁ ଟେକିକି ନେବି ହେଲା ବାଲ୍ଟିଟା।
ଗଣ୍ଠି ବାଲ୍ଟି।
ଗଣ୍ଠ ବାଲ୍ଟି ତୁ ତ ଦେଖିଲୁ, ଆଗରୁ ଢାଳିକି ଛାଣିଥାନ୍ତୁ। ଇଏ ଖାଲି କାମ ନଥିଲେ କାମ କରିବେ। ଏପଟେ ଏଠି ବାମ୍ଫ ଆସିଲାଣି, ଧାନ ହେଇଗଲାଣି, କାଢ଼ିବି ପୁଣି। ଆଉ ତୁ ଏଠି କରୁଛୁ କାମ, ଦୋସରା କାମ। ସେ ପାଚିରେ ଥୁଅ ବୋଝ, ସେପଟେ ଧୀରେ ଥୁଅ, ସେଟା ଜାଲି ବୋଝଟାକୁ ଗଳୁଛି ସବୁ। ବାଲ୍ଟି ବାଲ୍ଟିକି ନେଇକି ଢାଳିବୁ, ସେଥିରେ ହବନି, ହବନି, ଭାସିବ ପାଣି। ରହ, ମୁଁ ଢାଳି ଦିଏ, ଢାଳି ଦିଏ, ସେତିକି ହେଇଥାଉ, ଆଉ ଜାଳିବିନି। ପୁଣି କାଢ଼ିବି ପାଉଁଶ ଚୁଲିରୁ। ଛୋଟ ଇଏଟା ଚୁଲିଟା ଏ ବର୍ଷ ଖୋଳା ହେଲାନି ଅଧିକ ତ, ଅଳ୍ପ ଧାନ ବସିବ ବୋଲି ଯେ ମାନେ ବୋଝଟେ ଗୋଟେ ହଣ୍ଡାରେ ଗୋଟେ ଥର ପାଉଁଶ କାଢ଼ିବାକୁ ପଡ଼ୁଛି। ଓହୋ, ମୁଁ ଆଗେ ଢାଳି ଦିଏ। ଫେର ତ ଅଛି, କମ କହୁଛି କ'ଣ? ବାଲ୍ଟି ଫୁଲ ହେଇଗଲା, ଏଇଟା ମିଛ କଥା କହୁଛି। କାଢ଼େ ନହେଲେ ଥାଉ ଥାଉ, ମୁଁ କାଢ଼ୁଛି, ବୋହି ଦେବୁ, ରହ।
ଆଉ ଘଣ୍ଟାଟେ।
ନାଇଁ।
ଫୋନରେ ମୁଁ ଏଇଟା ଲୁଣ କଥା।
ଏଇଟାକୁ ପୁଣି ତାକୁ ସିଝି ଯାଇଛି। ଏତିକି ହଣ୍ଡାଟା ହବନି?
ସେତିକି ଦଉନ, ଆଉ କାହିଁକି ଆଉ ପୁଣି ପଛରେ କାହିଁ ଦଉଥିବ?
ଏତିକି ହଣ୍ଡାଟା ହବନି, ଅଧିକ ହବ।
ନା, ଅଧିକ ହବନି।
ହବ ହଣ୍ଡାଟା। ଏଟା ଅଧିକ ଆଡ଼େ କମ ଦେଇଥିବ, ସେଟା ପଛରେ ହେଲା ବେଳକୁ ଉଛୁଳୁଥିବ।
ଧାନ ବସେଇ।
ଖାଲି ଆଉ ଯାହା ଥିବ ଯୋଉ ବୁଣି ହେଇକି ଏରା ସବୁ ଓଳିଆ ଓଳି କରିଦେବି, ଓଳିଆ ଓଳି କରିକି ଦେଇଦେବି। ଯୋଗାଡ଼ି ଦେଲି। ଏଟା ଧୂଆଁମୟ ହେଇଯାଉଛି। ନଡ଼ାକୁ ମୋର ତ ଧୂଆଁ ହେଉଛି। ତମେ ତ ଗଲା ପ୍ଲାଷ୍ଟିକ୍ ବୋତଲ କୋଉଠି ଗୋଟେ ଗୋଟେ ରଖୁଛ, ଗାଡ଼ି ଧୂଆଁ ଭଳିଆ ଛାଡ଼ୁଛ, ତଣ୍ଟିରେ କଳା ଲାଗିଗଲା। ନନା ଆଉ କହିକି କଦଳୀ ଡଜନଟେ ଆଣି ହରି କାଲି ତାକୁ ଖାଇଦେବ, କଳା ସବୁ ଯାକ ଯାହା ଥିବ ସବୁ ଛାଡ଼ିଯିବ। ହଁ, ଆଉ କ'ଣ? ହଁ ନା, ସକାଳେ ତ ନାଇଁ, ସକାଳେ ଏଇନେ ତ ଇତି ସୋଲ ପକେଇ ଦେଇଥିଲା। କେଉଁଠୁ ଇଏ ଫ୍ରିଜ୍ ସୋଲ, କେଉଁଠି ପ୍ଲାଷ୍ଟିକ୍ ବୋର୍ଡ଼ ସବୁ ଏମିତି। ସାଙ୍ଗମାନେ ଦେଖନ୍ତୁ, ଏମିତିଆ କିଏ ଧାନ ବସେଇଛନ୍ତି ନା କ'ଣ, କମେଣ୍ଟରେ ଲେଖିବେ। ୟାକୁ ସବୁ ଜାଳିକି ଆମ ଦିଦି ଏଠି ଜାଳୁଛନ୍ତି। ମୁଁ ତ ଘର ସଫର ହେଉଥିଲା ଜଣଙ୍କର ଯେ ନଡ଼ା ଆଣିକି ଥିବ ଗଦେଇକିରି ବସେଇଛି ଧାନ। ଆଉ ଦେଖିପାରୁଥିବେ ଏଠି। ହଉ, ଚୁଲି ଇଆଡ଼େ ଜଳିକି ନିଆଁ ଲାଗିଯାଇଥିବ। ହେ ହେ ବୋପା, ଆଁ ହଁ, ନିଆଁ ଲାଗିଯାଇଥିବ ଇଆଡ଼େ ଚୁଲି ଜଳିକିରି। ଆଉ ହଣ୍ଡାଟେ ମୋର, ତମର କେତେ ହଣ୍ଡା ଆଉ ଯୋଗାଡ଼ିକି? ଆଁ ହଣ୍ଡାଟା କାଢ଼ିକି ଯୋଗାଡ଼ିଲି। ଆଉ ରାତିରୁ 4:30ରୁ କି 4:30ରେ ଉଠିବି, ଆଉ ସେଇ 3 ଘଣ୍ଟା ହେବ। 3 ଘଣ୍ଟା ହେଇଗଲେ ସରିଲା। ଆଁ ଏ ବୋଉ, ଛି ଛି ଛି, ଦେଖ ଦେଖ ସାଙ୍ଗମାନେ ଦେଖନ୍ତୁ, ଆମ ଦିଦି ଦେଖ, ଇଆଡ଼େ ଆସିକି ଭଲ ଲୋକ ଭଳିଆ ସେ ଆଡ଼ି ହେଇକିରି ପକେଇ ଦେଉଛନ୍ତି ଗୋଟେ ଗୋଟେ। ଦେଖିପାରୁଥିବେ କେମିତିକା, ଯେମିତି ଗାଡ଼ି ଧୂଆଁ ଯେମିତି ଚାଲେ ସେମିତିକା ଚାଲିଛି। ହେଲା, ଦେଖିପାରୁଥିବେ କେମିତିକା ଧୂଆଁ, ଗାଡ଼ି ଧୂଆଁ। ଏପଟେ ବଡ଼ ଦିଦି ତ ବସେଇ ଦେଲେଣି, ଚାଉଳ କରିକି ଥୋଇଦେଲେଣି। ବଡ଼ ଦିଦି ଆଗେ ବସେଇ ଦେଇଥିଲେ। ଆ ସେଆଡ଼େ ତମେ ତାକୁ ଡରେଇକି ଏତିକ ହେଲା ସବୁ ଛାନିଆ ଜର ତାକୁ ଝାଡ଼ା, ତାକୁ ଖାଲି ଡରଉଛ କ'ଣ ପାଇଁ? ତାକୁ ଡରେଇକି ରେଟିଆ ତମେ କରୁଛ। ସେଦିନ ଯୋଉ ଛାନିଆ ହେଇକି ଡରିଲା, ପୁଣି ସେଠି କୋଉ ଖାଲି ଡରୁଛି। ହେଇଠି ଅନା, ଗରମ ଲାଗୁଛି ନା? ତମେ ତ ଖାଇନ ଭାତ, ଯୋଡ଼ିଏ ତ ଖାଇଛ, ଯାହାହେଲେ ତ ଖାଇଛ ନା ନାଇଁ? ଦେଲ ଟିକେ ପାଣି ପିଆ। ମୁଁ ଖାଇଥିଲି ପଖାଳ ସକାଳେ, ଖାଇଲି ମୁଢ଼ି ଚକଡ଼ି ଦେଲି, ଚିନି ପକେଇଦେଲି, ଆଳୁ ବଡ଼ି ଆଳୁ ଝୋଳ ଥିଲା, ତାକୁ ଖାଇଦେଇକି ଶୋଇଲି। ତାପରେ ଉଠିକି ଭାତ ଖାଇ ଆଉ ଟିକେ ଗଡ଼ବଡ଼ ହେଲି, ଆସିକିରି ପୁଣି ଏଠି 3:30 ହେଇଥିଲା ଯୋଗାଡ଼ିଲି। ତାପରେ ପରେ ତ ତମେ ଆସିଲ। ଆଉ ହଁ, ଖାଲି ଭାତ ହେଲା, ରାତିର ତରକାରୀ ଥିଲା ଆଉ ମାଛ ତରକାରୀ। ଆଉ କ'ଣ କହିଲି ତରକାରୀ ଆଉ କ'ଣ କରିବା ଯେ, ସେ ମାଛ ଫାଛ ଆଉ କିଛି ଆଣନି, ଆଉ ଧାନ ବସିବା ସରୁ ଯାହା ତରକାରୀ ପତ୍ର ଆଉ ଯାହା ଅଛି ତ ଆମର ତ ତରକାରୀ ଯେଉଁ ମୋତେ ତ ମସଲା ଭଲ ନାହିଁ। ମୁଁ ପୋଡ଼ି ଦେଇଥିଲି ଟମାଟୋ ବାଇଗଣ ଆଉ ଇଏ କରିଥିଲି, କ'ଣ କହିଲ, ଛୋଟ ଛୋଟ ପାତୁଆ ଶୁଖୁଆ, ତାକୁ ଖାଇଥିଲି ଲୁଣ ପାଣି ପାଗ କରିକି ଭାରି ଶାନ୍ତିରେ। ଏଇଟା କଣାଟା ଭଲ ତମେ ଦେଇଛ। ଏଇଟା କ'ଣ ପାଇଁ ଏଥିରେ ପାଣି ରଖୁଛ ତମେ? ଆଜି ହମଡ଼ ଓଦା ହେଇଯାଉଛି, ଏଥିରେ ଗଳୁଛି। ଓହୋ, ଧନିଆ ସବୁ ମଞ୍ଜି ହେଇଗଲାଣି, ପେନ୍ଥି ପେନ୍ଥି ହେଇଗଲା, ସୁନ୍ଦର ଦେଖାଯାଉଛି ଦେଖୁନ। ଧନିଆ ଦିଅ ସବୁ ମଞ୍ଜି ହେଇଗଲା, ଯୋଉ କଟିକି ଧନିଆ ବା ହେଇଠି ବା ଏପଟେ ସବୁ ଯାକ ମଞ୍ଜି ସାଣୁ ମାଣୁ ହେଇକି ମଞ୍ଜି। ଆର ବର୍ଷ ଆହୁରି ଅଧିକ ଗଛ ହବ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ କେତେ ସୁନ୍ଦରିଆ ଗଛଟା, ବହୁତ ସୁନ୍ଦର ଦେଖାଯାଉଛି। ପତ୍ର ଆଉ ନାହିଁ ତ, ସବୁ ପେନ୍ଥି ପେନ୍ଥି ହେଇକି, ମାନେ ଯେମିତି ଷ୍ଟାଇଲରେ ସବୁ ଗଛ କଟା ହେଉଛି ଗାର୍ଡ଼େନ ମାନଙ୍କରେ, ସେମିତିକା ଦେଖାଯାଉଛି। ଯାହା ହୁଅନ୍ତା, କ'ଣ କାକର ପଡ଼ିଯାଉଛି ତ ଜଳୁନି, ପୁଣି ହେଲା ବେଳକୁ ଡେରି ହେଉଛି। ଆଁ ଅଖା ପକେଇଥିଲି, ତାପରେ ଘୋଡ଼େଇଥିଲି, ହେଲେ କ'ଣ ହେବ? ଆଜି ଏରା ସବୁ ଯାହା ଅଛି ସବୁ ଜାଳିଦେବି, ଆଉ ଉପରଓଳି ଆଗକୁ ବସେଇଲା ବେଳକୁ କାଠ ଅଛି, କାଠ ଲଗେଇକିରି ବସେଇବି। ଆଉ ତାକୁ ସବୁ ସିଆଡ଼େ ସଫାସଫି କରିକି ଆଣି ଗାଧୁଆ ଗାଧି କରିକି ଆଜି ଡେରି ହେବ। ସଇଲା ଧାନ ବସିବା ଏତିକିରେ। ହଉ, ଆଉ ଯାଇକି ଜିଇଥିଲେ ବରସେ ବୋଉ ବେଶୀ ସେତେବେଳେ ଅଧିକ ବସୁଥିଲେ, ଏବେ ତ 3ଟା 4ଟା ବହୁଛି ଇନ୍ଦିଆ। ଆଜି ଟୁଙ୍ଗୁରୁ ଉଠିନି କି? ଓହୋ, ହଁ, ତେବେ ମୁଁ ଉଠିଲି ଯେ ଭୟ ଭୟରେ ଉଠିଛି, ସବୁଆଡ଼େ ଅନେଇକି ଅନ୍ଧାର ହେଇଛି। ଏଇଟା କୁହୁଳା ଯେଉଁ ପଡ଼ୁଛି, ସେ ବେଶୀ ଅନ୍ଧାରିଆ ଅନ୍ଧାରିଆ ଦେଉଛି କୁହୁଳାକୁ। ହଁ ହଁ ହଁ, ସକାଳ ପାଇଲା ଯେ ଟିକେ ଟିକେ। ହଁ ପରା, ଦେଖି ବାମ୍ଫ ଆଇଲାଣି, ଟିକେ ପାଣି ବୁଲେଇଦେବା। ପୁରା ବାମ୍ଫ ଆସିଲାଣି। ହୁଁ, ପାଣି ଟିକେ ବୁଲେଇଦେବା। ତମେ ବୋଧେ କେତେବେଳେ ଉଠିଲେଣି, ଘର ଭିତରେ ଓଳିଆ ଓଳି କରିକି ଏଇନେ ଉଠୁଛ। ହୁଁ ହୁଁ। ନିଜେ ଯଦି ବିଲ କରିଲ ଚାଷ, ନିଜେ କରିବ ଗୋଟେ ପ୍ରକାରିଆ ଧାନ। ଧରିଲେ ବିଲ ସିଏ କେତେ ପ୍ରକାରିଆ ଧାନ ଦେବେ। ସିଏ ଅଲଗା ଦୁଇଟା ଧାନ ଦେଇଦେଇଛି। ମୁଁ କହିଲି ତିନିଟା ହେଇଥିବ, ତିନିଟା ଅଧକୁ ସବୁ ଯାକ ବସେଇଦେବି। ଏ ଗୋଟେ ପ୍ରକାରର ଯେଉଁ ଆଉ ଜଣେ ଦେଇଥିଲା, ସିଏ ଗୋଟେ ପ୍ରକାରର କରିଦେବି ଅରୁଆ। ଦେଖିଲା ବେଳକୁ କାଲି ଆଉ ଗୋଟେ ବସ୍ତା ଖୋଲିକି ପାହାନ୍ତିଆରେ ଯେଉଁ ବାମ୍ଫେଇ ବୋଲି, ସିଏ ହେଉଛି କ'ଣ କହିଲ, ସୁବର୍ଣ୍ଣ ମସୁରୀ। ଆଗରୁ ବସେଇ ଦେଇଥିଲି ସେ ଯେଉଁ ଧଳା ଧାନ ସରୁ ସରୁ। ମୁଁ ଆଉ କି ଜାଣିଲି, ମୁଁ କହିଲି ଏ ତିନିଟା ଆଗ ତିନିଟା ଅଧେ ଦେଇଥିବ ନା, କିନ୍ତୁ ସେ ଦୁଇଟା ଆଗ ଅରୁଆ ହେଇଥାନ୍ତା ଭଲ। ଆଉ ଇଏ ତିନିଟା ଯେଉଁ ବସେଇଥିଲି ସିଏ ହେଇଥାନ୍ତା ଗୋଟେ ପ୍ରକାର ସୁବର୍ଣ୍ଣ ମସୁରୀ ହେଇଥାନ୍ତା। ସିଏ ଦେଇଛନ୍ତି ପରା ସୁବର୍ଣ୍ଣ ମସୁରୀରୁ ଗୋଟେ, ଆଉ ଏ ଧଳା ଧାନରୁ ଦୁଇଟା, ଦୁଇଟା ଅଧେ ଏମିତି ଦେଇଛନ୍ତି। ଆଉ ମୁଁ କହିଲି ହଉ, କ'ଣ କହିବା ହେଉଛି ଯେ ଏ ମସୁରୀଠୁ ଏଇଟା ଟିକେ ଭଲ ଧାନ, ସରୁ ଧାନଟା। ହଁ, ବସେଇଥିଲେ ହେଇଥାନ୍ତା ଯେ ଆଉ କ'ଣ କରିବା। ଦେଖିକି କାଲି ଖୋଲିଲା ବେଳକୁ ମୋତେ କ'ଣ ମାନେ ବିରକ୍ତି ଲାଗିଲା, କାଇଁ ମୁଁ କରୁଥିଲି ଏଇ ଧାନ ବଢ଼ିଆ ହେଇଥାନ୍ତା ସରୁ ଧାନ। ମୁଁ କହିଲି ଏ ସୁବର୍ଣ୍ଣ ମସୁରୀ ଦୁଇଟାକୁ ଏ ଧାନରୁ ତିନିଟା, ଯେଉଁଟା ହେଲେ ଗୋଟେ ଅରୁଆ କରିଦେବି, ଗୋଟେ ପ୍ରକାରିଆ ବସେଇଦେବି, ଏମିତି ଭାବିକି କରିଥିଲି ନା। ଓହୋ, ଛାଡ଼, ଆଉ ନିଜେ ନ କଲେ ବିଲ ଧରେଇଲେ ଲୋକ ସେମିତି ଦେବେ, କାହାକୁ କ'ଣ କହିବ। ହେଇଗଲାଣି, ଯାଉଛି ବାମ୍ଫ କାଢ଼ିଦେଇକି। ପୁରା ସକାଳ ହେଇଗଲା, ପୁରା ସକାଳ ହେଲା, ସକାଳ 7ଟା, 7ଟା ହେବନି, 7:30, 8ଟା। ପାଣି ପଖାଳି ଦେଲି ଏଥର। କାଲିର ଧାନ ଥୁଆ ହେଇଛି ବସିଆ ହେଇକି, ତାକୁ ପକେଇବା ହବ ରୋଡ଼ରେ। ଫୁଲ ପୁଣି ତୋଳିବି, ଗୋଟେ ଗୋଟେ ଅଛି ଫୁଲ, ଏବେ ତ ଫୁଟିଲାଣି ଆସ୍ତେ ଆସ୍ତେ। ସେପଟେ ଅଛି ମନ୍ଦାର, ତୋଳିବି। ବାସନ ପଡ଼ିଛି, ପୁଣି ମାଜିବି। ବାସନ ମଜା ହେଇନି, ବାସନ ମଜା ହେବ, କୁଡ଼ିଆ ହେଇଛି। ଘର ଫର ଓଳିଆ ଓଳି ସବୁ କାମ ତୁଟିବ। ପୁଣି ଗାଧୁଆ ଗାଧି କଲେ ପୁଣି ସେଠି ସେତିକ ଅଳିଆ ମଳିଆ ଚାରିପଟ ଚୁଲିରେ ହେଇଠି ସେପାଟେ ଯେଉଁ ପଡ଼ିଛି, ତାକୁ ସବୁ ଓଳିଆ ଓଳି କରିକି ପାଉଁଶ ହେଇକି ମେଞ୍ଚା ହେବ ଧାନ ବାହାରିବ ସେଥିରୁ। ତାକୁ ସବୁ କରିକି ପଖାଳ ହେଇଗଲା। ମଜାମଜି କରିବି, ପୁଣି ସିଆଡ଼େ ବାରିଆଡ଼େ ସଫା କରିବି, ଗାଧେଇକି ଧାନ କରିବ କାମ ଅଛି। ରହିକି ଜମା ହେଇକି ସବୁ ଟାଙ୍କିରେ ବାଲି ବାଡ଼ି ପଡ଼ୁଛି, ଏଟା ଟିକେ ସଫା କରିଦେଲେ ପରିଷ୍କାର ହେବ। ତାପରେ ମୁଣ୍ଡ ଫୁଣ୍ଡ ସଫା କରିଦେବି, ଧାନ ବସା ସରିଗଲାଣି, ସେଥିପାଇଁ ସଫା ହେଉଛି। ମାଜି ଦେଇକିରି ହଣ୍ଡା ମାଜିବୁ, ଆସେ ମାଜିବୁଟି। ଆଉ ତୁ କ'ଣ ଗଛ ସରଫ ଟିକେ ହେଇଥିଲେ ନା